ଦାଦାବଟି ଆଦାୟ ବିରୋଧରେ ଅବ୍ୟାହତ ରହିଛି ପୁରୀ ପୋଲିସର ଅଭିଯାନ। ରବିବାର ଦିନ ରତ୍ନାକର ରୋଡ ଭିକ୍ଟୋରିଆ ହୋଟେଲ ନିକଟରେ ଛୁରୀ ଦେଖାଇ ଦୋକାନୀ, ଅଟୋ ଚାଳକ, ପର୍ଯ୍ୟଟକ, ହୋଟେଲ ଓ ଲଜିଂ ବାଲାଙ୍କଠାରୁ ବଟି ଆଦାୟ କରୁଥିବା ଅଭିଯୋଗରେ ତିନି ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସମୁଦ୍ରକୂଳ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଲିନଳିଆ ସାହି ଦେଉଳ ସାହିର ପି ନାଛିଆ ରାଓଙ୍କ ପୁଅ କାଳିଆ ରାଓ, ବୟସ 20, ବାଲିନଳିଆ ସାହି ରତ୍ନାକର ରୋଡର ରାମଚନ୍ଦ୍ର ପଟ୍ଟନାୟକଙ୍କ ପୁଅ ଦୀପକ କୁମାର ପଟ୍ଟନାୟକ, ବୟସ 30 ଓ ଟାଉନ ଥାନା ଅଧୀନସ୍ଥ ଚୁଡଙ୍ଗ ସାହିର ମାର୍କଣ୍ଡ ମହାନ୍ତିଙ୍କ ପୁଅ ମହାବୀର ମହାନ୍ତି ଓରଫ ଲିପୁ, ବୟସ 29। ସେମାନଙ୍କଠାରୁ ଗୋଟିଏ ଛୁରା, ନଗଦ 300 ଟଙ୍କା ଓ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 23 ତାରିଖ ପୂର୍ବାହ୍ନ 9:30 ବେଳେ ସବ୍ ଇନ୍ସପେକ୍ଟର କୌଶଲ୍ୟା ବେହେରା ଥାନାର ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ କେତେକ ଯୁବକ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ଖବର ମିଳିଥିଲା। ପୋଲିସ ଟିମ୍ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସକୁ ଧମକ ଦେଇ ଖସି ପଳାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ପୋଲିସ କୌଶଳ କ୍ରମେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 386, 387, 506 ଓ 34 ଦଫାରେ 187/2023 ନମ୍ବର ମାମଲା ରୁଜୁ କରାଯାଇଛି।